ଦେଖିବ ମିତ୍ର, ଏଇ ସବୁ ଛୋଟ ଛୋଟ ଗଛ ଦିନେ ବଡ଼ ହେଇ ସବୁଜ ବୃକ୍ଷ ହେଇଯିବ।
ଏ ପଥର କୋଉଠୁ ଆସିଲା?
ଏ ପଥର କୋଉଠୁ ଆସିଲା ଆଉ କିଏ ପକେଇଲା ଏକଥା ମୁଁ ଭଲ ଭାବରେ ଜାଣିଛି। ଏବେ କହୁଛି କାହ୍ନାଙ୍କୁ। କାହ୍ନା, ତମେ ମୋ ମାଠିଆ ଭାଙ୍ଗିଛ?
ନାଇଁ ରାଧା, ମୁଁ ତମ ମାଠିଆ ଭାଙ୍ଗିନି, ସତରେ।
ତମେ ତ ସବୁବେଳେ ଏମିତି କହୁଛ କାହ୍ନା। ତମେ ହିଁ ମୋ ମାଠିଆ ଭାଙ୍ଗିଛ। ମୁଁ ତମକୁ ଲବଣୀ ଦେବି, ଯଶୋଦା କାକିଙ୍କ ଗାଳିରୁ ବଞ୍ଚେଇବି, କିନ୍ତୁ ତମେ କେବେ ବି ସୁଧରିବନି କାହ୍ନା। ତମେ ମୋ ମାଠିଆ ଭାଙ୍ଗୁଛ, ତମେ ବହୁତ ଖରାପ।
ରାଧା, ଶୁଣ ମୋ କଥା।
ଶୁଣିବିନି ମୁଁ ତମ କଥା। ଏମିତି କଥାରେ ଭୁଲେଇ ଭାଲେଇ ମତେ ମନେଇ ନଉଛ।
ରାଧା, ମୁଁ ତମ ମାଠିଆ ଭାଙ୍ଗିନି, ମୁଁ କିଛି ବି କରିନି ରାଧା। ତମର ଏଇ ଆରୋପକୁ ତମେ ଫେରେଇ ନିଅ।
ସାଥୀମାନେ, ଆମ ଅଶ୍ୱକୁ ଶୋଷ ଲାଗିଲାଣି। ଆଗେ ସେମାନେ ପାଣି ପିଇ ଦିଅନ୍ତୁ, ତାପରେ ଆମେ ଆଗକୁ ଯିବା।
ଅଶ୍ୱ ଏପରି କାହିଁକି ବ୍ୟବହାର କରୁଛନ୍ତି? ଲାଗୁଛି ଆଖପାଖରେ କୌଣସି ସଙ୍କଟ ଅଛି ବୋଧେ।
ଏତେ ଗୁଡେ ମୂଷା! ପଳେଇ ଚାଲ ମୂଷା! ଆରେ ମୂଷା, ମତେ ବଞ୍ଚାଅ! କାହ୍ନା, ମତେ ମୂଷାମାନଙ୍କୁ ବହୁତ ଡର ଲାଗେ। କାହ୍ନା, ମତେ ବଞ୍ଚାଅ।
ହଁ, କିନ୍ତୁ କିଛି ସମୟ ପୂର୍ବରୁ ତ ଜଣେ କହୁଥିଲା ଯେ ସିଏ ମୋ ସହିତ କଥା ହବନି।
ଏ ଯମୁନାର ଜଳ ଆଜି ଏମିତି ଅଶାନ୍ତ କଣ ପାଇଁ ଲାଗୁଛି?
ଇଏ କଣ ଯଶୋଦା ଭଉଣୀ?
ଯଶୋଦା ଭଉଣୀ, ଯମୁନାର ଜଳ ତ ପୁରା ଶୁଖିଗଲା। ଏହା କେମିତି ହେଇପାରିବ? ଯମୁନାର ଜଳ ତ କେବେ ବି ଶୁଖେନି।
କାହ୍ନା, ତମେ ବହୁତ ଭଲ କାହ୍ନା। କାହ୍ନା, ମତେ ବଞ୍ଚାଅ।
ହଁ, ଭଲ ତ ମୁଁ ନିଶ୍ଚୟ, କିନ୍ତୁ ଏବେ ତମେ ତମ ନେତ୍ର ଟିକେ ଖୋଲିକି ଦେଖ।
ନାଇଁ, ମୁଁ ସେ ପର୍ଯ୍ୟନ୍ତ ନେତ୍ର ଖୋଲିବିନି ଯେପର୍ଯ୍ୟନ୍ତ ମୂଷା ଚାଲି ନ ଯାଇଛନ୍ତି। କାହ୍ନା, ମୂଷା ଚାଲିଗଲେ କି?
ରାଧା, କିଛି ମୂଷା ଏବେ ବି ଅଛନ୍ତି।
ରାଧା, ଆଖି ଖୋଲ ରାଧା, ଏଠି ମୂଷା ନାହାନ୍ତି।
ସଖୀମାନେ, ତାଙ୍କ ସହ କଥା ହୁଅନି, ସେମାନେ ବହୁତ ଖରାପ। ଏମାନେ ସମସ୍ତେ ମିଛୁଆ। ଚାଲ।
କାହ୍ନା, ଝିଅମାନଙ୍କୁ ତ ଡରେଇବା ଠିକ ଥିଲା, କିନ୍ତୁ ସବୁ ମୂଷା ବୃନ୍ଦାବନ ଆଡକୁ ଚାଲିଗଲେ। ଏବେ ଏଇ ମୂଷାମାନଙ୍କ ପାଇଁ ଆମେ ସମସ୍ତେ ଅସୁବିଧାରେ ପଡିବା।
ହଁ, କିନ୍ତୁ ଯୋଉଠି ସମୃଦ୍ଧି ହୁଏ ମୂଷା ସେଇଠି ବାସ କରନ୍ତି। ଆଉ ହେଇପାରେ ଏ ମୂଷା ବୃନ୍ଦାବନର ସମୃଦ୍ଧି ଦେଖି ଆସିଥିବେ।
କାହ୍ନା, ଏତେ ଗୁଡ଼େ ମୂଷା ଏକାଠି ଆସିବା ମତେ ବି କିଛି ସଙ୍କଟର ସଂକେତ ଲାଗୁଛି।
ହଁ ଭ୍ରାତା, ସଙ୍କଟ ନିଃସନ୍ଦେହ ବହୁତ ବଡ଼।
ଗୋଟେ ପଟେ ଯମୁନାର ଜଳ ଶୁଖିଗଲା, ଅନ୍ୟପଟେ ମୂଷାମାନେ ଆତଙ୍କ ସୃଷ୍ଟି କରିଛନ୍ତି।
ଶାନ୍ତ ହେଇଯାଆନ୍ତୁ, ଆପଣ ସମସ୍ତେ ଶାନ୍ତ ହେଇଯାଆନ୍ତୁ। ଏମିତି ହେଲେ ସମସ୍ୟାର ସମାଧାନ ହେଇନଥାଏ। ଆମକୁ ସମୀକ୍ଷା ବୈଠକ କରିବାକୁ ପଡ଼ିବ।
କିନ୍ତୁ ଆର୍ଯ୍ୟ, ଜଳ ବିନା ତ ଆମ ସମସ୍ତଙ୍କ ଜୀବନ ସଙ୍କଟରେ ପଡ଼ିଯିବ।
ବିନା ଜଳରେ ଗୋଟେ ଦିନ ବି ରହିବା ଅସମ୍ଭବ ନନ୍ଦରାଜ।
ସାଥୀମାନେ, ସେ ପର୍ଯ୍ୟନ୍ତ ଆମକୁ ଜଳ ଅନ୍ୟ କୋଉଠୁ ସଂଗ୍ରହ କରିବାକୁ ପଡ଼ିବ।
ବୃନ୍ଦାବନର ଅନ୍ୟ ଜଳସ୍ରୋତରେ ଜଳ ବହୁତ କମ ଅଛି ନନ୍ଦରାଜ।
ଏ ସମସ୍ୟାର ଗୋଟେ ଉପାୟ ଅଛି ନନ୍ଦରାଜ। ଆମ ଗ୍ରାମର ବାହାରେ ଏକ କୂଅ ଅଛି, ଆମେ ସମସ୍ତେ ସେଠୁ ଜଳ ନେଇପାରିବା।
ସାଥୀମାନେ, ଯେପର୍ଯ୍ୟନ୍ତ ଆମ ଗ୍ରାମରେ ଜଳର ସମସ୍ୟା ଅଛି ସେ ପର୍ଯ୍ୟନ୍ତ ଆମେ କୂଅର ଜଳକୁ ବ୍ୟବହାର କରିବା। ଠିକ୍ ଅଛି?
ଭଉଣୀ, କିଛି ନହେଲେ ଏଇ କୂଅ ଯୋଗୁଁ ତ ଆମ ସମସ୍ତଙ୍କ ଶୋଷ ମେଣ୍ଟିଯିବ ନା? ଚାଲ, ଅଳ୍ପ କିଛି ଜଳ ନେଇଯିବା।
ଚାଲ ମିତ୍ର, ଏଥର ଦେଖିବା କିଏ ସବୁଠୁ ପ୍ରଥମେ ସେଇ ସ୍ଥାନରେ ପହଞ୍ଚିବ।
1, 2, 3।
ଆ ମୋ ଗୋଡ଼,
ମଧୁମଙ୍ଗଳ, ସୁବଳ, ସୁଦାମା,
ସମସ୍ତେ ତ ଭୂମିରେ ପଡ଼ିଯାଇଛନ୍ତି।
ମୋ ପେଟ।
ସୁଦାମା, କଣ ହେଲା ମିତ୍ର?
କାହ୍ନା, ମୋ ପେଟରେ ବହୁତ ପୀଡ଼ା ହଉଛି।
ସୁବଳ, ମିତ୍ର, ତମର କଣ ହେଲା? ସୁବଳ, ତମ ମୁହଁ ଲାଲ କାହିଁକି ହେଇଛି?
ମୋ ପୁରା ଶରୀରଟା ବହୁତ ଜୋରେ ପଡୁଛି। ଆହା
ମଧୁମଙ୍ଗଳ, କଣ ହେଲା ମିତ୍ର?
କାହ୍ନା, ମୋ ପେଟରେ ବହୁତ କଷ୍ଟ ହଉଛି।
ଭ୍ରାତା, ଆମର ସବୁ ମିତ୍ର ଏବେ ଅସୁସ୍ଥ, କିନ୍ତୁ କାହିଁକି? ଏବେ କିଛି ସମୟ ପୂର୍ବରୁ ତ ସମସ୍ତେ ଠିକ ଥିଲେ।
ମାତା,
ସୁଦାମା, ସୁଦାମା, ତୋର କିଛି ହବନି। ମୁଁ ଅଛି ନା ପୁତ୍ର ତୋ ସହିତ। ମୋ ପୁତ୍ର ସୁଦାମା, ତୋର କିଛି ହବନି। ସୁଦାମା। ବୈଦ୍ୟ ମହାଶୟ, କଣ ହେଇଛି ମୋ ପୁତ୍ରର? କଣ ହେଇଛି କୁହନ୍ତୁ ନା, କୁହନ୍ତୁ ନା ଆପଣ।
ଶାନ୍ତ ହେଇଯାଆନ୍ତୁ, ଶାନ୍ତ। ମୁଁ ଚେଷ୍ଟା କରୁଛି।
ବୈଦ୍ୟ ମହାଶୟ, ମୋ ସୁଦାମାକୁ ଠିକ କରିଦିଅନ୍ତୁ। ଏ ସଂସାରରେ ମୋର କେହି ନାହାନ୍ତି ମୋ ପୁତ୍ର ବ୍ୟତୀତ।
ନିଅ ପୁତ୍ର।
ବୈଦ୍ୟ ମହାଶୟ, ଏମାନଙ୍କର କଣ ହେଇଛି?
ଏମାନଙ୍କ ଶରୀରରେ ବିଷ ଚରିଯାଇଛି, ପରନ୍ତୁ ବିଷର ଏମିତି ସମ୍ପୂର୍ଣ୍ଣ ପ୍ରଭାବ ମୁଁ ଆଜି ଯାଏ କେବେ ବି ଦେଖି।
କିନ୍ତୁ ଏକା ସାଥିରେ ସମସ୍ତଙ୍କ ଶରୀରରେ ବିଷ କେମିତି ଆସିପାରିବ?
ଏମାନଙ୍କ ଭୋଜନରେ ବିଷ ଥାଇପାରେ, ନହେଲେ ସେମାନେ ଯେଉଁ ଜଳ ପିଉଛନ୍ତି ସେଥିରେ ବିଷ ଥିଲା। ଚିନ୍ତାର ବିଷୟ ହେଉଛି ଏ ବିଷ ବହୁତ ଶକ୍ତିଶାଳୀ। ଏ ବାଳକମାନଙ୍କୁ ମୁଁ ଔଷଧ ଦେଇଦେଇଛି, ଏବେ ଆଙ୍କୁ ବି ମୁଁ ଦେଇଦେଉଛି। ପରନ୍ତୁ ଏଇ ଔଷଧର ଏତେ ଶକ୍ତିଶାଳୀ ବିଷ ଉପରେ କ'ଣ ପ୍ରଭାବ ହେବ ଏକଥା ଖାଲି ପ୍ରାତଃ କାଳରେ ହିଁ ଜଣାପଡ଼ିବ। ଏବେ ତ ସବୁକିଛି ଶ୍ରୀହରିଙ୍କ ଉପରେ ନିର୍ଭର କରୁଛି, ସେ ହିଁ ଏମାନଙ୍କୁ ବଞ୍ଚେଇ ପାରିବେ।
କାହ୍ନା, ତମେ ଏମାନଙ୍କୁ ଠିକ କରିଦିଅ ନା।
ନାଇଁ ଭ୍ରାତା, ମୁଁ ନିୟତି ଆଗରେ ବିବଶ।
କାହ୍ନା, ଏ ବିଷ କୋଉଠୁ ଆସିଥିବ?
ଜଳ?
କୂଅ।
କୂଅ। ଭ୍ରାତା, ଏହାର ଅର୍ଥ ଗାଁ ବାହାରେ ଥିବା କୂଅର ଜଳ ବିଷାକ୍ତ। ଲଳିତା, ବିଶାଖା,
ନିଅ ଗୋମାତା, ପାଣି ପିଇ ଦିଅ।
ଲଳିତା, ବିଶାଖା ରୁହ।
ଆରେ କଣ ହେଲା କାହ୍ନା ଭ୍ରାତା, ଏତେ ଜୋରେ ପାଟି କରୁଛ?
ବିଶାଖା, ତମେ ଗୋମାତାଙ୍କୁ ଏ ଜଳ ପିଇବାକୁ ଦିଅନି। ଏଇ କୂଅର ଜଳ ବିଷାକ୍ତ। ଏଇ ଜଳରେ ବିଷ ମିଶି ଯାଇଛି, ଆଉ ଏଇ ଜଳକୁ ପିଇ ବହୁତ ଲୋକଙ୍କ ପ୍ରାଣ ସଙ୍କଟରେ ପଡ଼ିଯାଇଛି।
କାହ୍ନା, ଭ୍ରାତା, ତମେ ଦି ଜଣ ଏବେ ଜଳକୁ ନେଇକି ଥଟ୍ଟା ମଜା କରୁଛ। ଜାଣିଛ ନା କେତେ କଷ୍ଟରେ ଜଳ ମିଳିଛି? ଏବେ ତ ଆମ ଗୋମାତାଙ୍କୁ।
ଏ କଣ ମୋ ଗାଈ?
କୂଅରୁ ତ ଗ୍ରାମର ସବୁ ଲୋକମାନେ ଜଳ ନେଇଛନ୍ତି।
ଏହାର ଅର୍ଥ ହେଲା ଯେ ମାତା ଆଉ ରାଧା ବି ସେଇ କୂଅରୁ ଜଳ ନେଇକି ଆସିଛନ୍ତି।
ହଁ ହଁ କାହ୍ନା, ରାଧା ଆଉ କାକି କିଛି ସମୟ ପୂର୍ବରୁ ଜଳ ନେଇକି ଯାଉଥିଲେ।
କାହ୍ନା, ଏବେ ଆମକୁ ରାଧା ଆଉ ମାତାଙ୍କୁ ବଞ୍ଚେଇବାକୁ ହବ।
ହଁ ଭ୍ରାତା, ଚାଲ। ମାତା,
ଯଶୋଦା, ଯଶୋଦା, ଟିକେ ଜଳ ଆଣ ତ।
ଏଇ ନିଅନ୍ତୁ ଆର୍ଯ୍ୟ।
ମାତା,
ମାତା,
କେତେ ସମୟ ପରେ ଜଳ ଟିକେ ମିଳିଲା।
ନାଇଁ ମାତା ବାବା, ଏ ଜଳରେ ବିଷ ଅଛି।
ଇଏ କ'ଣ କହୁଛ ପୁତ୍ର? କ'ଣ?
ବାବା, ଆପଣ ଏ ଜଳ ପିଇ ନାହାନ୍ତି ତ?
ନାଇଁ ପୁତ୍ର।
କାହ୍ନା, ରାଧା।
ଭ୍ରାତା, ମୁଁ ତ ସବୁ ଜାଗାରେ ଅଛି। ରାଧା, ରାଧା, ମୁଁ ତମର କିଛି ବି ହବାକୁ ଦେବିନି। ଆରେ ରୁହ ରୁହ, ତମେ ଏଇ ନାହିଁ, ଏ ଜଳ ବିଷାକ୍ତ। ଯଦି ତମେ ୟାକୁ ପିଇବ ତେବେ ତମ ପ୍ରାଣ ସଙ୍କଟରେ ପଡ଼ିଯାଇପାରେ।
ନାଇଁ ନାଇଁ କାହ୍ନା, ଏ ସମୟରେ ଏମିତି ଥଟ୍ଟା କରନି। ଜାଣିଛ କେତେ କଷ୍ଟରେ ଆମକୁ ଏ ଜଳ ମିଳୁଛି।
ନାଇଁ ନାଇଁ, ଆମେ ଏ ଜଳ ନଷ୍ଟ କରିପାରିବୁନି।
ମୁଁ ସତ୍ୟ କହୁଛି, ଏଇ ଜଳ ବିଷାକ୍ତ। ତମେ ଏଇ ଜଳକୁ ପିଅ ନାହିଁ।
କାହ୍ନା, ମାଠିଆ କଣ ପାଇଁ ଭାଙ୍ଗିଲ? ସବୁ ଜଳ ନଷ୍ଟ ହେଇଗଲା।
କାହ୍ନା, ବଳରାମ ରୁହ। କାହ୍ନା, ସାରା ଗ୍ରାମରେ ଟିକେ ବି ଜଳ ନାହିଁ, ଆଉ ତମେ ଦୁହେଁ ଏଠି ଜଳ ନଷ୍ଟ କରୁଛ। ଏଥିପାଇଁ ତମକୁ ଦଣ୍ଡ ମିଳିବ।
ହଁ ହଁ, ଦଣ୍ଡ ମିଳିବ।
ହଁ ହଁ, ନିଶ୍ଚୟ ଦଣ୍ଡ ମିଳିବ।
ନନ୍ଦରାଜ, ବୁଝାନ୍ତୁ ଆପଣଙ୍କ ପୁତ୍ରକୁ। ଆମ ପାଖରେ ଜଳ ନାହିଁ, ଆଉ ସିଏ ଆମ ମାଠିଆ ଭାଙ୍ଗି ସବୁ ଜଳ ନଷ୍ଟ କରୁଛି।
ତାକୁ ଏତେ ବୁଝେଇଲା ପରେ ବି ସିଏ ଉପହାସ କରୁଛି। କାହ୍ନାକୁ କାହିଁକି ଆପଣ ବୁଝଉନାହାନ୍ତି?
କାହ୍ନା, ଏହା କଣ ସତ୍ୟ ପୁତ୍ର?
ବାବା, ମୁଁ ସତ୍ୟ କହୁଛି, ଏ ଜଳରେ ବିଷ ଅଛି।
ଅସତ୍ୟ କହୁଛି କୃଷ୍ଣ, ଅସତ୍ୟ କହୁଛି। ତାର ତ କାମ ଏଇଆ, ବୃନ୍ଦାବନବାସୀଙ୍କୁ ଭ୍ରମିତ କରିବା, ତାଙ୍କୁ ଡରେଇବା, ତାଙ୍କୁ ହଇରାଣ କରିବା। କିନ୍ତୁ ଏଥର ସମସ୍ତେ ଧ୍ୟାନ ଦେଇ ଶୁଣ, ସେଇ କୂଅ ଜଳରେ କୌଣସି ବି ବିଷ ନାହିଁ। ତା କଥା ଉପରେ ଆଦୌ ବିଶ୍ୱାସ କର ନାହିଁ।